ହାପି ମଦର୍ସ ଡେ ମା। ଆଜି ସବୁ ମାଆମାନଙ୍କୁ ମୋର ମଦର୍ସ ଡେର ଶୁଭେଚ୍ଛା। ଆଜି ମୁଁ ମୋ ମା ପାଇଁ ଯେଉଁଟା ବହୁତ ଭଲ ଲାଗେ ତାକୁ, ସେମିତି ବହୁତ ଆଇଟମ୍ ତ ତା'ର ଅଛି, ଆଜି ଗୋଟେ ଆଇଟମ୍ ଆପଣମାନଙ୍କୁ କରିଛି ଆଉ ରେସିପି ଦେଖାଉଛି। ଏଇଟା ହେଲା ପାଚିଲା କଖାରୁର ବରା ବା ଟିକା, ଯାହା ଆପଣ କହିପାରିବେ। ପାଚିଲା କଖାରୁ ମୁଁ 250 ଗ୍ରାମ ନେଇଛି, ଯାହାକୁ କି କୋରି ଦେଇଛି ଭଲ ଭାବରେ। ତାପରେ ତାକୁ ପାଣି ତା'ର ଚିପୁଡ଼ିକି ବାହାର କରିଦେବା। ଏଥିରେ ଗୋଟେ ସିଝା ଆଳୁ ମୁଁ ମିଶାଇଛି, ଆପଣମାନେ ଚାହିଁଲେ ଆଉ ଟିକେ ମିଶାଇ ପାରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର, ଚାଟ୍ ମସଲା ଆଉ ଲୁଣ, ଏତିକି ଜିନିଷ ଦେବା, ଅଲଗା ମସଲା କିଛି ଦରକାର ନାହିଁ। 2 ଚାମଚ ବେସନ ଆଉ 2 ଚାମଚ ଚାଉଳ ଗୁଣ୍ଡ। ତାପରେ ମୁଁ ମିଶାଇଛି ଭୃସଙ୍ଗ ପତ୍ର ମିଶାଇଛି, ଆପଣମାନେ ଧନିଆ ପତ୍ର ମିଶାଇ ପାରିବେ। ପିଆଜ ଛୋଟ ଛୋଟ ଖଣ୍ଡ କରି କାଟିକି ମିଶାଇବେ। ସବୁକୁ ଭଲ ଭାବରେ ହାତରେ ମିଶାଇ ଦେଲା ପରେ ଏହାର ବରା ତିଆରି କରିବେ। ଏଇଟା ବହୁତ ଟେଷ୍ଟି ବନେ, ମୋ ମାଆର ବହୁତ ପସନ୍ଦ ଥିଲା। ବହୁତ ଇଜି ରେସିପି, କିନ୍ତୁ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ଆଜି ମଦର୍ସ ଡେରେ ମୋତେ ବହୁତ ଇଚ୍ଛା ହେଲା କରିବା ପାଇଁ। ଆପଣମାନେ ନିଶ୍ଚୟ କରିବେ। Thank you.